ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ପୁଣି ଆଉ ଥରେ ଆଲୋଚନା କରୁଛୁ ରାମାୟଣ ଉପରେ। ରାବଣ ତ ବହୁତ ଶକ୍ତିଶାଳୀ ହେଇଗଲା, ଶିବଙ୍କଠୁ ମଧ୍ୟ ବର ପାଇଗଲା ଆଉ ବ୍ରହ୍ମାଙ୍କଠୁ ମଧ୍ୟ ବର ପାଇଗଲା। ବର୍ତ୍ତମାନ ସିଏ ଶାସନ କରିବ। ସିଏ ଶାସନ, ରାକ୍ଷସ ଶାସନ କେମିତି ହେବ ଆପଣ ନିଜେ କଳ୍ପନା କରନ୍ତୁ। ସବୁ ଲୋକମାନଙ୍କୁ ହଇରାଣ କରିବ, ସବୁ ପଶୁ ପକ୍ଷୀମାନଙ୍କୁ ହଇରାଣ କରିବ, ଦେବତାମାନଙ୍କୁ ହଇରାଣ କରିବ। ସମସ୍ତେ ମାନେ ବହୁତ ହଇରାଣ ହେଇଗଲେ। ବହୁତ ଲୋକଙ୍କୁ ମାରିଲା, ପିଟିଲା, ଯାହା ଇଚ୍ଛା କଲା, ବହୁତ ମାତ୍ରାରେ କର ବା ଟ୍ୟାକ୍ସ ବଢ଼େଇ ଦେଲା, ଯାହାକୁ ଇଚ୍ଛା ତାକୁ ଦଣ୍ଡ ଦେଲା, ସବୁ ପ୍ରକାର ଅତ୍ୟାଚାର କଲା। କିନ୍ତୁ ସବୁଠୁ ବେଶୀ ଅତ୍ୟାଚାର ସେ କଲା ଋଷି ମୁନି ଆଉ ଆଧ୍ୟାତ୍ମ ଉପରେ। କାହାକୁ ଗୋଟେ ସାଧନା କରିବାକୁ ଦେବନି, କାହାକୁ ତପସ୍ୟା କରିବାକୁ ଦେବନି। ସେ ପିରିୟଡ଼ରେ କେହି ବି ବେଦ ପଢ଼ିପାରିବେନି, କୌଣସି ଜାଗାରେ ଯଜ୍ଞ ହେବନି। କିଏ ସାଧୁସନ୍ଥ ଧ୍ୟାନ କରୁଥିବ, ତାଙ୍କ ଉପରେ ଅଳିଆ ଆଣିକି ପକେଇଦେବେ, ତାଙ୍କର ଯଜ୍ଞ କୁଣ୍ଡରେ ଯାହା ନା ତା ବାଜେ ଜିନିଷ ଆଣିକି ପକେଇଦେବେ। ସବୁ ଏମିତି ହଇରାଣ କରିବାକୁ ଆରମ୍ଭ କଲେ। ତାପରେ ପୃଥିବୀରେ କ'ଣ ହେଲା? ପାପର ଭାର ବଢ଼ିଗଲା। ପୃଥିବୀ ଚାରିଆଡ଼େ ହାହାକାର ହେଲା। ମା ପୃଥିବୀ ବା ପୃଥିବୀ ମାତା ଗାଈ ରୂପ ଧାରଣ କରି ବ୍ରହ୍ମାଣ୍ଡରେ ଯେଉଁ ଯେଉଁ ଜାଗାରେ ଥିଲେ ଭଗବାନ ମାନେ ବା ଦେବତାମାନେ, ତାଙ୍କୁ ଆଣି ସେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ଏଇ ବିଷୟରେ କହିଲେ। ବ୍ରହ୍ମା କହିଲେ, ମୁଁ କିଛି କରିପାରିବିନି। ବର୍ତ୍ତମାନ ଯଦି ଜଣେ କେହି ସାହାଯ୍ୟ କରିପାରିବ ଆପଣଙ୍କୁ, ସେ ହେଉଛନ୍ତି ଭଗବାନ ବିଷ୍ଣୁ ବା ନାରାୟଣ। ତାହେଲେ ନାରାୟଣ କେଉଁଠି ଅଛନ୍ତି, ତାଙ୍କୁ ପ୍ରଥମେ ଖୋଜ। କେଉଁଠି ଖୋଜା ହେବ? ଶିବ ମଧ୍ୟ ତାଙ୍କ ଭିତରେ ଥିଲେ। ଶିବ କହିଲେ, ନାରାୟଣ ତ ଅତ୍ର ତତ୍ର ସର୍ବତ୍ର ଅଛନ୍ତି ବିଦ୍ୟମାନ ପ୍ରତ୍ୟେକଟା ଜାଗାରେ। ନାରାୟଣଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ ସମସ୍ତେ ମିଶି। ନାରାୟଣ ପ୍ରକଟ ହେଲେ ତାଙ୍କ ସାମ୍ନାରେ। ପ୍ରକଟ ହେଇକି କହିଲେ, ଆପଣମାନଙ୍କର ଅସୁବିଧା ମୁଁ ବୁଝିପାରୁଛି। ବହୁତ ଜଲ୍ଦି ମୁଁ ନିଜେ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିବି ମାନବ ରୂପରେ ଆଉ ରାବଣକୁ ମାରିବି। ଆପଣମାନେ ବିନା ଚିନ୍ତାରେ ନିଜ ନିଜ ଘରକୁ ଯାଆନ୍ତୁ, ଚିନ୍ତା କରନ୍ତୁନି, କିଛି ବର୍ଷ ଭିତରେ ମୋର ପ୍ରାକଟ୍ୟ ହେବ। ଦଶରଥ ଥିଲେ ସୂର୍ଯ୍ୟବଂଶର ଜଣେ ବହୁତ ପ୍ରତାପୀ ରାଜା, ବହୁତ ଧାର୍ମିକ ଓ ବହୁତ ଭଲ, ବହୁତ ଗୁଣରେ ଭୂଷିତ। ସେ ବହୁତ ପ୍ରଜାପାଳକ। ତାଙ୍କର କିଛି କିନ୍ତୁ ସନ୍ତାନ ସନ୍ତତି ନଥିଲା, କିନ୍ତୁ ତାଙ୍କର ବୟସ ମଧ୍ୟ ବହୁତ ବେଶୀ ହେଇଯାଇଥିଲା। ସେଥିପାଇଁ ସେ ପୁତ୍ରେଷ୍ଟି ଯଜ୍ଞ କରିବେ, କିନ୍ତୁ କେମିତି କରିବେ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ରାଜା ପ୍ରଥମେ ତ ଗଲେ ବଶିଷ୍ଠ ଋଷିଙ୍କର ଆଶ୍ରମକୁ। କହିଲେ, ଗୁରୁବର, ମୁଁ ତ ବୟସ ହେଇଗଲାଣି, ଚୁଟି ପାଚିଗଲାଣି, ଦେହ ଖରାପ ହେଇସାରିଲାଣି, ମୁଁ ଏକା ରାଜା, ମୋର ପୁତ୍ର ସନ୍ତାନ କେହି ନାହାନ୍ତି, କିଛି ଗୋଟେ ଉପାୟ ଆପଣ କରନ୍ତୁ, ତାହେଲେ ଏ ଦେଶ ଏ ବିଶ୍ୱ କେମିତି ଚଳିବ? ଗୋଟେ ରାଜା ଗୋଟେ ଦେଶକୁ ଦରକାର, ମୋତେ ଗୋଟେ ସନ୍ତାନ ମଧ୍ୟ ଦରକାର। ଗୁରୁଦେବ ବର୍ତ୍ତମାନ କ'ଣ କହିଲେ? କହିଲେ, ହଉ, ବ୍ୟସ୍ତ ହୁଅନି, ମୁଁ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିବି, ତମର ଚାରି ଚାରିଟା ପୁତ୍ର ସନ୍ତାନ ଜନ୍ମ ହେବ। ତମେ ଆଗଠୁ ମୋ ପାଖକୁ ଆସିବାର ଥିଲା, ମୋତେ ଏ ବିଷୟ ପଚାରିବାର ଥିଲା। ସେମାନେ କିନ୍ତୁ ବହୁତ ଭଲ ରହିବେ, ବ୍ରହ୍ମାଣ୍ଡ ଶେଷ ପର୍ଯ୍ୟନ୍ତ ସେମାନେ ଙ୍କର ନାଁ ରହିବ। ସେ ବଶିଷ୍ଠ କ'ଣ କଲେ? ଶୃଙ୍ଗୀ ଋଷିଙ୍କୁ ଡକେଇଲେ ଆଉ କାମେଷ୍ଟି ଯଜ୍ଞ, ପୁତ୍ର କାମନା ପାଇଁ କାମେଷ୍ଟି ଯଜ୍ଞ କଲେ। ଯଜ୍ଞ କରିବାକୁ ଆରମ୍ଭ କଲେ। ଯଜ୍ଞ ଆରମ୍ଭ ହେଲା, ସାଧୁ ସନ୍ତମାନେ ଆସି ପହଞ୍ଚିଲେ। ବହୁତ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିଲା। ଯଜ୍ଞ ଯେତେବେଳେ ସମାପ୍ତ ହେଲା, ଅଗ୍ନିଦେବ ପ୍ରକଟ ହେଲେ ଯଜ୍ଞ ଅଗ୍ନିକୁଣ୍ଡରୁ। ଅଗ୍ନିଦେବ କ'ଣ କଲେ? ହାତରେ ଚରୁ ଧରି ପ୍ରକଟ ହେଲେ। ସେଇ ଚରୁକୁ ରାଜାଙ୍କୁ ପ୍ରଦାନ କଲେ। ଏଇ ଚରୁ ରାଜା ନେଇ ନିଜର ତିନି ରାଣୀଙ୍କୁ ଡାକି ସମସ୍ତଙ୍କୁ ବାଣ୍ଟି ପକେଇଲେ। କିନ୍ତୁ କେମିତି ବଣ୍ଟା ହେଇଥିଲା? ଏଇ ଚରୁରୁ ସେ କୌଶଲ୍ୟାଙ୍କୁ ଅଧା ଦେଲେ, ବାକି ଅଧା ସେ କ'ଣ କଲେ? ନେଇକି ଦେଲେ କୈକେୟୀଙ୍କୁ। ତାପରେ ଏମାନେ ଦୁଇ ଜଣଙ୍କଠୁ ଅଧା ଅଧା କରି ସେ ନେଇକି ଦେଲେ ସୁମିତ୍ରାଙ୍କୁ। କିଛି ଦିନ ପରେ ତିନି ଜଣ ରାଣୀ ଗର୍ଭବତୀ ହେଇଗଲେ। ଗର୍ଭବତୀ ହେଲା ପରେ ପୁରା ଦେଶ ବା ରାଷ୍ଟ୍ର ବହୁତ ଖୁସି ହେଇଗଲେ। ଆଉ ସମସ୍ତେ ଖୁସି ହେଇଯାଇଥିଲେ, ରାଜା ମଧ୍ୟ ଖୁସି ହେଇଗଲେ।
ତାପରେ ରାମଙ୍କର ବା ଚାରି ଭାଇଙ୍କର କେମିତି ଜନ୍ମ ନେଉଛି ହେଉଛି, ସେ ବିଷୟରେ ଜାଣିବା। ଚୈତ୍ର ମାସ ନବମୀ ତିଥି, ଶୁକ୍ଳ ପକ୍ଷ, ଅଭିଜିତ ନକ୍ଷତ୍ର, ଗୋଟେ ଶୁଭ ସମୟ ଦେଖି ରାମଙ୍କର ପ୍ରାକଟ୍ୟ ହେଲା। ଦ୍ୱିପହର ସମୟ ଥିଲା, ଆଉ ନା ଖରା ଥିଲା, ନା ବର୍ଷା ଥିଲା, ନା ଶୀତ ଥିଲା। ବହୁତ ସୁନ୍ଦର ମଳୟ ପବନ ବହୁଥିଲା, ବହୁତ ସୁନ୍ଦର ଖୁସି ଥିଲେ। ସୁନ୍ଦର ଗଛରେ ଫଳ ଫୁଲ ନିଜଠୁ ବାହାରି ଆସିଲା। ବିନା ସିଜିନରେ ମଧ୍ୟ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଆରମ୍ଭ ହେଲା। ସବୁ ଦେବତା, ଗନ୍ଧର୍ବ ସମସ୍ତେ ପୁଷ୍ପବୃଷ୍ଟି କଲେ, ଆନନ୍ଦିତ ହେଲେ, ପ୍ରଣାମ କଲେ, ପ୍ରାର୍ଥନା କଲେ, ବନ୍ଦନା କଲେ, ତାଙ୍କ ଦର୍ଶନ ଦେଖିବା ପାଇଁ ଆସିଲେ। ସବୁଆଡ଼େ ବହୁତ ଖୁସିର ବାତାବରଣ ହେଇଯାଇଥିଲା। ସେତେବେଳେ କୈକେୟୀ ମଧ୍ୟ ଅତି ସୁନ୍ଦର ବାଳକକୁ ଜନ୍ମ ଦେଲେ। ସୁମିତ୍ରା ଦୁଇ ଜଣ ସୁନ୍ଦର ବାଳକକୁ ଜନ୍ମ ଦେଲେ। ଘରେ ଘରେ ଲୋକମାନେ ଖୁସି କରିବାକୁ ଆରମ୍ଭ କଲେ, ନାଚିଲେ, ଗାଇଲେ, ବଢ଼ିଆ ବଢ଼ିଆ ପିଠା ତିଆରି କଲେ, ମାନେ ଘର ସାମ୍ନାରେ ଝୋଟି ପକେଇଲେ। ସବୁଆଡ଼େ ଖୁସିର ବାତାବରଣ ପୁରା ରାଷ୍ଟ୍ରରେ ହେଲା। ଦେବତାମାନେ ମଧ୍ୟ ମାସକ କାଳ ପର୍ଯ୍ୟନ୍ତ ସେଠି ରହିଲେ, କେହି ଦେଖିପାରୁନଥିଲେ। ସୂର୍ଯ୍ୟଦେବ ମଧ୍ୟ ମାସକ କାଳ ପର୍ଯ୍ୟନ୍ତ ଅସ୍ତ ଗଲେନି। ସେ ଭଗବାନଙ୍କୁ ଆସିଛନ୍ତି ବୋଲି ଖୁସିରେ ଦର୍ଶନ କରୁଛନ୍ତି। ରାଜା ତ ଖୁସିରେ ଦାନ ପୂର୍ଣ୍ଣ କରିବାକୁ ଆରମ୍ଭ କଲେ। ଯିଏ ଯାହା ମାଗିଲା, ତାକୁ ରାଜା ସେ ବିଷୟରେ ଦେବାକୁ ଆରମ୍ଭ କରିଦେଲେ। କିଏ ହାତୀ ମାଗିଲା, କିଏ ଘୋଡ଼ା, କିଏ ରଥ, କିଏ ସୁନା, କିଏ ମହଲ, କିଏ ଘର, କିଏ ଜମି, କିଏ ବସ୍ତ୍ର। ରାଜାଙ୍କୁ ଯିଏ ଯାହା ମାଗିଲେ, ରାଜା ଅତି ଖୁସିରେ ସମସ୍ତଙ୍କୁ ସବୁ ଜିନିଷ ଦାନ କରିବାକୁ ଆରମ୍ଭ କଲେ। ତାପରେ କ'ଣ ହେଲା? ରାଜା ବଶିଷ୍ଠଙ୍କୁ ଡାକିଲେ। କିଛି ବର୍ଷ ପରେ ବା କିଛି ଦିନ ପରେ, ବଶିଷ୍ଠ, ନାଁ ଦିଅନ୍ତୁ। ବଶିଷ୍ଠ ଆସିଲେ। ବଶିଷ୍ଠ କେମିତି ନାଁ ଦେଲେ, କାହାକୁ କ'ଣ ନାଁ ଦେଲେ? ବଶିଷ୍ଠ କହିଲେ, ଯିଏ ହେଉଛନ୍ତି ସୁଖର ଖଣି, ଯାହାଙ୍କ ତ ସୁଖ ପ୍ରକଟ ହୁଏ, ଯେ ପ୍ରତ୍ୟେକଟା ଜାଗାରେ ଅଛନ୍ତି, ପ୍ରତ୍ୟେକଟା ଜିନିଷର କାରଣ, ସେଥିପାଇଁ ତାଙ୍କ ନାଁ, ବଡ଼ ପୁଅର ନାଁ ଆମେ ରଖିବୁ ରାମ। ରୋମ ରୋମରେ ରମୟତି ଇତି ରାମ, ମାନେ ଯେ ପ୍ରତ୍ୟେକଟା କଣରେ, ପ୍ରତ୍ୟେକଟା ଜାଗାରେ, ପ୍ରତ୍ୟେକଟା ଲୋମରେ ଯିଏ ବିଦ୍ୟମାନ ଅଛନ୍ତି, ଯେ ସୃଷ୍ଟିର ଆଦି ଅନ୍ତର କାରଣ ସିଏ, ସେଥିପାଇଁ ତାଙ୍କ ନାଁ ଆମେ ରାମ ରଖିବୁ। ଭରତ, ତାପରେ ଆଉ ଜଣେ ପୁଅ ନାଁ ହେଉଛି ଭରତ। ସେ ସଂସାରର ଭରଣ ପୋଷଣ ଦାୟିତ୍ୱରେ ରହିଲା। ସେଥିପାଇଁ ସଂସାର ଭରଣ ପୋଷଣ ସେ କରିବ, କିଏ ଖାଇବ, କେମିତି ରହିବ, କେମିତି ଚାକିରି କରିବ, କେମିତି ବେପାର କରିବ, ଏ ବିଷୟରେ ଭରତ ବୁଝିବେ। ତାପରେ ଯାହାଙ୍କର ସ୍ମରଣ ମାତ୍ରରେ ଶତ୍ରୁଙ୍କର ନାଶ ହେଇଯାଏ, ସେଥିପାଇଁ ତୃତୀୟ ପୁଅଙ୍କର ନାଁ ରଖାଗଲା ଶତ୍ରୁଘ୍ନ, ଶତ୍ରୁଘ୍ନ। ଆଉ ଯିଏ ଶୁଭ ଲକ୍ଷଣ ଯୁକ୍ତ, ରାମଙ୍କର ଦୂତ, ରାମଙ୍କର ଅତି ପ୍ରିୟ ଭ୍ରାତା, ତାଙ୍କ ନାଁ ଆମେ ରଖିବୁ ଲକ୍ଷ୍ମଣ ଯୁକ୍ତ ହେଇଥିବାରୁ ଲକ୍ଷ୍ମଣ। ବଶିଷ୍ଠ କହିଲେ, ଆପଣଙ୍କ ପୁତ୍ରମାନେ ବହୁତ ଭଲ, ଆପଣ ଚିନ୍ତା କରିବେନି, ଏମାନଙ୍କ ଭିତରେ କେବେ କଳି କଜିଆ କିଛି ହେବନି। ଏମାନେ ପ୍ରତ୍ୟେକ ଜଣ ହେଉଛନ୍ତି ଚାରିର ବେଦର ପ୍ରତୀକ, ସେଥିପାଇଁ ଏମାନେ ଏକା ସାଙ୍ଗରେ ହିଁ ରହିବେ। ଆପଣ ତାଙ୍କ ବିଷୟରେ ଚିନ୍ତା କରିବେନି, ସେମାନେ ଭବିଷ୍ୟତ ବହୁତ ଉଜ୍ଜଳ। ଏମିତି ରାତି ଦିନ ଗଡ଼ି ଚାଲିଲା। ପିଲାମାନେ ଟିକେ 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 ବଡ଼ ହେଲେ, ଟିକେ ଟିକେ ଖେଳିଲେ, ଟିକେ ଟିକେ ଚାଲିଲେ, ହସିଲେ। ଅଯୋଧ୍ୟାର ଜନସାଧାରଣ ମଧ୍ୟ ଦେଖିବାକୁ ଆସନ୍ତି। ରାଜାରାଣୀ ରାତି ଦିନ ତାଙ୍କୁ ବସିକି ଦେଖୁଥାନ୍ତି, କେମିତି ପିଲାମାନେ ଖେଳୁଛନ୍ତି, କେମିତି ବୁଲୁଛନ୍ତି, କେମିତି ଗୋଡ଼ା ଗୋଡ଼ି ହେଉଛନ୍ତି, କେମିତି ଜଣେ ଆଉ ଜଣଙ୍କ ଉପରେ ଚଢ଼ି ଯାଉଛି, ଜଣେ ଘୋଡ଼ା ହେଇଯାଉଛି, ଜଣେ ଏକୁ ମାରି ପକାଇଲାଣି, ଜଣେ ସେ କେମିତି ଡେଉଁଛି, କିଛି ଖାଇବାକୁ ଚାହୁଁନାହାନ୍ତି, ଖେଳିବାକୁ ବି ବ୍ୟସ୍ତ। ଛୋଟ ପିଲା ଯାହା ଯାହା କରନ୍ତି, ସିଏ ସେମିତି କରିବାକୁ ଆରମ୍ଭ କଲେ। କିଛି ବର୍ଷ ଭିତରେ ସମୟ ବଢ଼ି ଚାଲିଲା ଆଉ ସେମାନେ କିଛିଟା ବଡ଼ ହେଇଗଲେ। ଯେତେବେଳେ ବଡ଼ ହେଇଗଲେ, ସେତେବେଳେ କ'ଣ ହେବ? ବଡ଼ ହେଲେ କ'ଣ ହେବ ନା ବ୍ରତ ହେବ। ବଶିଷ୍ଠ ଆସିଲେ ରାଜାଙ୍କ ପାଖକୁ, ଏମାନେ ସମସ୍ତଙ୍କୁ ଯଜ୍ଞ ଉପବୀତ ବା ପଇତା ବା ବ୍ରତ ଅନୁଷ୍ଠାନ କରିବୁ, ଆପଣ ଆୟୋଜନ କରନ୍ତୁ। ବର୍ତ୍ତମାନ ବ୍ରତର ଆୟୋଜନ ଚାଲିଲା। ସବୁ ଦେଶ ଦେଶର ଲୋକଙ୍କୁ ଡକା ହେଲା, ରାଷ୍ଟ୍ର ସାରା ଲୋକଙ୍କୁ ଡକା ହେଲା, କୁଟୁମ୍ବ ସାରା ଲୋକଙ୍କୁ ଡକା ହେଲା, ସାଧୁ ସନ୍ଥମାନଙ୍କୁ ଡକା ହେଲା। ସମସ୍ତଙ୍କୁ ଡାକି ଏମାନଙ୍କୁ ବ୍ରତ ଆରମ୍ଭ ହେଲା। ବଟୁକ ବେଶରେ ଚାରି ଭାଇ ଲଣ୍ଡିତ ମସ୍ତକରେ ଲଣ୍ଡା ହେଇ ଅତି ସୁନ୍ଦର ଦେଖାଯାଉଥିଲେ। ସମସ୍ତେ ତାଙ୍କୁ ଦେଖି ଖୁସି ହେଇଗଲେ। ତାପରେ କିଛି ଦିନ ଗଲା, କିଛି ଦିନ ନା, ବର୍ତ୍ତମାନ କ'ଣ ହେଲା, ସେ ବ୍ରତ ହେଇସାରିଲା ପରେ ଗୁରୁକୁଳ ଆଶ୍ରମକୁ ଯିବେ ପାଠ ପଢ଼ିବାକୁ। ସେଥିପାଇଁ ଗୁରୁକୁଳ ଗଲେ। ଗୁରୁକୁଳକୁ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲେ, ରାଜମହଲଠୁ ଗୁରୁକୁଳ ଆଶ୍ରମ ପର୍ଯ୍ୟନ୍ତ ଦେଶବାସୀମାନେ ତାଙ୍କୁ ଦେଖନ୍ତି, ଦେଖିବାକୁ ଆସନ୍ତି, ତାଙ୍କୁ ଭଲ ପାଆନ୍ତି। ରାମ କିନ୍ତୁ ସମସ୍ତଙ୍କୁ ନିଜ ଭଳିଆ ଭାବୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ବହୁତ ଭଲ ଥିଲେ। ଗୁରୁ ଆଶ୍ରମ ଯାଇ ବହୁତ ସଂସ୍କାରଯୁକ୍ତ ହେଇଯାଇଥିଲେ। ତାଙ୍କୁ ବହୁତ ସଂସ୍କାରୀ ରାଜା ବା ବାଳକ ଥିଲେ। ସବୁଦିନ ସକାଳୁ ଉଠି ମା ବାପାଙ୍କର ଗୋଡ଼ ଧରିକି ମୁଣ୍ଡିଆ ମାରୁଥିଲେ। ପାଠ ପଢ଼ିବାକୁ ଯେତେବେଳେ ଯାଉଥିଲେ ଗୁରୁକୁଳ, ସେତେବେଳେ ଗୁରୁଙ୍କର ମଧ୍ୟ ଗୋଡ଼ ତଳେ ମୁଣ୍ଡିଆ ମାରୁଥିଲେ। ସଂସ୍କାରୀ ହେଇଗଲେ, ସମସ୍ତେ ଭଲ ପାଇବାକୁ ଆରମ୍ଭ କଲେ। ସେ ମଧ୍ୟ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝୁଥିଲେ, କାହାର କ'ଣ ଅସୁବିଧା ହେଇଛି ବୁଝୁଥିଲେ, କାହାର ଦେହ ଖରାପ ହେଇଛି ସେ ବିଷୟରେ ବୁଝୁଥିଲେ। ସମସ୍ତଙ୍କ କଥା ସେ ବୁଝୁଥିଲେ, ସମସ୍ତେ ତାଙ୍କୁ ସେଥିପାଇଁ ଭଲ ପାଉଥିଲେ। ୟା ପରେ ଆମେ କ'ଣ ଶୁଣିବା? ଦେବ ଦାନବ ଯୁଦ୍ଧରେ କେମିତି ଯୁଦ୍ଧ ହେଲା, କୈକେୟୀ କେମିତି ଆସିକି ରାଜାଙ୍କୁ ସାହାଯ୍ୟ କରିଥିଲେ, କୈକେୟୀଙ୍କୁ ରାଜା କେମିତି ବର ଦେଇଥିଲେ ଦୁଇଟା, ସେଇଟା ଆମେ ଶୁଣିବା ଆର ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।